ଅର୍ଥମନ୍ତ୍ରୀ ନିର୍ମଳାଙ୍କ ବଜେଟ୍ରେ ପୁରୁଣା ଆୟକର ସ୍ଲାବ୍ରେ ହେଲାନି କୌଣସି ପରିବର୍ତ୍ତନ। ନୂଆ ଟିକସ ବ୍ୟବସ୍ଥାରେ 3 ଲକ୍ଷ ଯାଏଁ ଆୟକର ଛାଡ଼। 3ରୁ 7 ଲକ୍ଷ ଆୟ ଉପରେ 5% ଟିକସ। ଷ୍ଟାଣ୍ଡାର୍ଡ ଡିଡକ୍ସନ 50ରୁ 75 ହଜାରକୁ ବୃଦ୍ଧି। ମୋବାଇଲ, ଚାର୍ଜର, ବ୍ୟାଟେରୀ ଉପରେ ସୀମା ଶୁଳ୍କ 15% ହ୍ରାସ। ତିନିଟି ନୂଆ କ୍ୟାନ୍ସର ଔଷଧ ଉପରୁ ମଧ୍ୟ ସୀମା ଶୁଳ୍କ ଛାଡ଼। ସୁନା, ରୂପା ଓ ପ୍ଲାଟିନମ୍ ମଧ୍ୟ ହେବ ଶସ୍ତା। କଷ୍ଟମ ଡ୍ୟୁଟି 6%କୁ ହ୍ରାସ। ବଜେଟ୍ରେ ଓଡ଼ିଶା ଉପରେ ଦୁଇଟି ଘୋଷଣା କଲେ ଅର୍ଥମନ୍ତ୍ରୀ। ରାଜ୍ୟର ପର୍ଯ୍ୟଟନ ସ୍ଥଳ ହେବ ବିଶ୍ୱସ୍ତରୀୟ। ପର୍ଯ୍ୟଟନର ବିକାଶ ପାଇଁ ମିଳିବ ସହାୟତା। ସେପଟେ ଓଡ଼ିଶା ସମେତ ପୂର୍ବାଞ୍ଚଳ ରାଜ୍ୟର ବିକାଶ ପାଇଁ ଆରମ୍ଭ ହେବ ପୂର୍ବୋଦୟ ଯୋଜନା। ନୂଆ ଚାକିରିଆଙ୍କ ପାଇଁ ବଡ଼ ଘୋଷଣା। ଇପିଏଫ୍ଓରେ ଯୋଡ଼ି ହୋଇଥିବା ଚାକିରିଆଙ୍କୁ ଗୋଟିଏ ମାସର ବେତନ, ଲକ୍ଷେ ଟଙ୍କା ଯାଏଁ ମାସିକ ଦରମା। ଚାକିରିଆଙ୍କ ପାଇଁ 15,000 ଟଙ୍କା ପର୍ଯ୍ୟନ୍ତ ତିନିଟି କିସ୍ତିରେ ଡିବିଟି ମାଧ୍ୟମରେ ସୁବିଧା। ଲାଭ ପାଇବେ 2 କୋଟିରୁ ଅଧିକ ଯୁବକ ଯୁବତୀ। କୃଷି କ୍ଷେତ୍ର ପାଇଁ 1,52,000 କୋଟିର ପ୍ରାବଧାନ। ଚାଷୀଙ୍କୁ ମିଳିବ 32 ଫସଲର 109 ଉନ୍ନତ ଅମଳକ୍ଷମ ବିହନ। ଚାଷୀଙ୍କ ପାଇଁ ପ୍ରତିଷ୍ଠା ହେବ 10,000 ବାୟୋ ରିସର୍ଚ୍ଚ କେନ୍ଦ୍ର। ଉତ୍ପାଦର ଷ୍ଟୋରେଜ ଓ ମାର୍କେଟିଂ ପାଇଁ ବିଶେଷ ବ୍ୟବସ୍ଥା। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପାଇଁ ଆଉ 3 କୋଟି ପିଏମ୍ ଆବାସ ନିର୍ମାଣ ଘୋଷଣା। ଗ୍ରାମୀଣ ବିକାଶ ନେଇ 2.66 କୋଟି ବ୍ୟୟବରାଦ। ଆଉ 25,000 ଗାଁକୁ ପକ୍କା ରାସ୍ତା। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଆଉ 5 ବର୍ଷ ବୃଦ୍ଧି। ତଳସରା ବିଧାୟକ ଭବାନୀ ଭୋଇ ହେବେ ଉପବାଚସ୍ପତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଉପବାଚସ୍ପତି ପଦ ପାଇଁ ଭରିଲେ ନାମାଙ୍କନ। ପୂର୍ବରୁ ଭବାନୀଙ୍କ ନାମ ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ହଟ୍ଟଗୋଳ। ପ୍ରଶ୍ନକାଳ ଆରମ୍ଭରୁ ଗୃହ ଭିତରେ ବିରୋଧୀଙ୍କ ହଟ୍ଟଗୋଳ। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ଅଭିଯୋଗକୁ ନେଇ ବିଜେଡିର ନାରାବାଜି। ପ୍ରଥମେ 11:30 ଓ ପରେ 4ଟା ଯାଏଁ ଗୃହ ମୁଲତବୀ।